ଛୁଆ ପାଇଁ ମା ଏପରି ଏକ ଶବ୍ଦ ଯାହା ତୁଳନାରେ ସବୁକିଛି ତୁଚ୍ଛ। ମା ଶବ୍ଦ ଛୁଆ ପାଇଁ ଅଭୟଦାୟକ। ଆଉ ମା କୋଳରେ ଥିବାବେଳେ ଛୁଆଟିଏ ଭୁଲିଯାଏ ଦୁନିଆର ସବୁ ଦୁଃଖ। ତା ପାଖରେ ସେତେବେଳେ ସୃଷ୍ଟି ହୋଇଥାଏ ଶତସିଂହର ବଳ। ହେଲେ ସେହି ନିର୍ଭୟଦାୟିନୀ ମା ଯେତେବେଳେ ଛୁଆକୁ ଜୀବନରୁ ମାରିଦେବା ପାଇଁ ଚିନ୍ତା କରେ, ସେତେବେଳେ ସେ ହୋଇଯାଏ ପିପାସୀ। ତାର ମାତୃତ୍ୱ ପ୍ରତି ସୃଷ୍ଟି ହୁଏ ଲାଞ୍ଛନା। ମା ଜାତିକୁ କରିଦିଏ ଦୋଷୀ। ହେଲେ ଦର୍ଶକ ବନ୍ଧୁ, ଯେଉଁ ମା 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ପାଇ ଛୁଆକୁ ଜନ୍ମ ଦେଇଥାଏ, ଆଉ ଯାହାକୁ ଛୋଟରୁ ବଡ଼ କରିବା ପାଇଁ ଯେକୌଣସି ଦୁଃଖକୁ ସହ୍ୟ କରିବାକୁ ପଛଘୁଞ୍ଚା ଦିଏ ନାହିଁ, ସେ ଯେତେବେଳେ ନିଜ ଛୁଆକୁ ଜୀବନରୁ ମାରିଦେବା ପାଇଁ ଚିନ୍ତା କରେ, ତା ପଛରେ କିଛି ତ ଘଟଣା ନିଶ୍ଚୟ ଥିବ। ଏବେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଲାଉଗୁଡ଼ା ଗ୍ରାମରେ। ଗ୍ରାମର ବଳରାମ ଗୌଡ଼ଙ୍କ ସ୍ତ୍ରୀ ରଶ୍ମିତା ଗୌଡ଼ ରବିବାର ବିଳମ୍ବିତ ରାତିରେ ନିଜର କୁନି କୁନି ଦୁଇ ଝିଅ ଓ ଗୋଟିଏ ପୁଅକୁ ଜୀବନରୁ ମାରିଦେବା ପାଇଁ କୁହକୁ ପକାଇ ଦେଇ ନିଜେ ଆତ୍ମହତ୍ୟା କରିବା ଘଟଣା ସାରା ଓଡ଼ିଶାରେ ଆଲୋଡ଼ନ ସୃଷ୍ଟି କରିଛି। ଆଉ ଏହି ଘଟଣାରେ 5 ବର୍ଷର ନିଷ୍ପାପ ପୁଅ ଆଶିଷ ଗୌଡ଼ ଓ ଦେଢ଼ ମାସର ଶିଶୁକନ୍ୟା ଆଲିସାର ମୃତ୍ୟୁ ହୋଇଥିବା ବେଳେ ସୌଭାଗ୍ୟବଶତଃ 10 ବର୍ଷର ବଡ଼ ଝିଅ ଗୁଞ୍ଜନ ଓ ମା ରଶ୍ମିତା ବଞ୍ଚି ଯାଇଛନ୍ତି। ଉଦ୍ଧାର ପାଇଥିବା ବଡ଼ ଝିଅ ଗୁଞ୍ଜନର ବୟାନ ପ୍ରକାରେ ଗତ ରବିବାର ରାତ୍ରରେ ବାପା ଓ ମାଆଙ୍କ ମଧ୍ୟରେ ମୋବାଇଲରେ କଳହ ହୋଇଥିଲା। ଗୁଞ୍ଜନର କହିବା ଅନୁସାରେ ରାତିରେ ମା ପ୍ରଥମେ ତାର ସାନ ଭାଇ ଆଶିଷ ଗୌଡ଼ ଓ ସାନ ଭଉଣୀ ଆଲିସା ଗୌଡ଼ଙ୍କୁ ମାରିଦେଇ କୁହଁରେ ନେଇ ପକାଇ ଦେଇଥିଲା। ତାପରେ ତାକୁ ମଧ୍ୟ କୁହ ପାଖକୁ ନେଇ କୁହକୁ ଠେଲି ଦେଇଥିଲା ଓ ପରେ ମା ମଧ୍ୟ କୁହକୁ ଡେଇଁ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲା। ହେଲେ ସେ କୁହର ପଥର ସାମ୍ପଡ଼ାକୁ ଧରି ଜୋରରେ ଚିତ୍କାର କରିଥିଲା। ଫଳରେ ଗାଁର କିଛି ଲୋକ ସେଠାରେ ପହଞ୍ଚି ତାଙ୍କୁ ଓ ତାଙ୍କ ମାଆଙ୍କୁ ଉଦ୍ଧାର କରି ମେଡ଼ିକାଲକୁ ଆଣିଥିଲେ। ପରେ ଗାଁ ଲୋକ ଉଦ୍ଧାର ହୋଇଥିବା ବଡ଼ ଝିଅଠାରୁ ଜାଣିବାକୁ ପାଇଲେ ଯେ ତାର ସାନ ଭାଇ ଆଉ ଭଉଣୀକୁ ମଧ୍ୟ ମା କୁହଁରେ ପକାଇ ଦେଇଛି। ତେଣୁ ଗାଁ ଲୋକେ ଶେରଗଡ଼ ପୋଲିସକୁ ଖବର ଦେବା ସହ ଶେରଗଡ଼ ଅଗ୍ନିଶମ ବାହିନୀକୁ ମଧ୍ୟ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି କୁହଁରୁ ନିଷ୍ପାପ ଶିଶୁ ଦୁଇଟିର ମୃତଦେହ ଉଦ୍ଧାର କରିଥିଲା।
କାଲି ଘରେ କି ମାଡ଼ଗୋଳ ହେଇକି ରାତିରୁ ଉଠିକିରି ନିଦ ବଳରେ ସିଆଡ଼େ ନେଲା, ନେଇକି କୂଅରେ ପକେଇଦେଲା।
କିଏ?
ମୋ ମମି।
କ'ଣ କ'ଣ କହିକି ନେଲା? କାହାକୁ କାହାକୁ ନେଲା କହିଲେ?
ଆମ ଝିଅକୁ, ଆମ ବାବୁକୁ, ମୋତେ।
ହଁ, ନେଇକିରି କୁହଁରେ କ'ଣ କଲେ?
କୁହଁରେ ନେଇ ଛେଚିଦେଲେ।
କାହାକୁ କାହାକୁ ଆଗେଇ ଛେଚିଲେ କହିଲେ?
ଆମ ଝିଅକୁ, ତାପରେ ଆମ ବାବୁ, ତାପରେ ମୋତେ, ତାଙ୍କେ ପଡ଼ିଲେ।
ହଁ, ତାପରେ କ'ଣ ହେଲା?
ତାପରେ ହଳି ବାବୁ ତଣ୍ଟି ଚିପି ଦେଇଥିବ କିସ, ସେ ବୁଡ଼ିଗଲା, ଝିଅ ବୁଡ଼ିଗଲା, ଆଉ ମୁଁ ଗୋଟେ ପଥରରୁ ଧରି ରହିଗଲି।
ହଁ, ଆଉ ମମି?
ମମି ବି ପଥରରୁ ଧରି ରହିଗଲେ।
ତାପରେ କ'ଣ ହେଲା?
ତାପରେ ଲୋକମାନେ ଆଇଲେ, ଡାକିଲୁ, ଲୋକମାନେ ଆଇଲେ, ଆଇରି ଆଉ ଥରେ ଦଉଡ଼ି ପକେଇକି କାଢ଼ିଲେ। ମମି ଦୌଡ଼ି ଦେଲୁ, ଆଇଲାନି ଏକା। ଆଉ ଥରେ ସୁଉରା ପକେଇକି କାଲୁରୁ ଆଇଲେ, ପହଁରିଥିଲେ। ଆଉ ଥରେ ସକାଳୁ ଜମକର ଗାଡ଼ି ଆଇଲି, ଆଉ ଥରେ ପାଣି ତା ବିଲେଇ ଛାଡ଼ି କାଢ଼ିଲେ।
ଆଚ୍ଛା, ଆଉ ତୋ ମାମା ଆଉ ଥରେ କେମିତି ଜୀବ କାଟିଦେଲା ମମି କହିଲେ?
ଆଉ ଥରେ କେଜାଣି, ଆମେ ଯାଇଥିଲୁ ସିଆଡ଼େ, କେମିତି କାଟିଦେଲି।
ତୁ ସେତେବେଳେ କୋଉଠି ଥିଲୁ?
କୂଅରେ ଥିଲି।
କ'ଣ ପାଇଁ ଯାଇଥିଲ ସେଇଠି?
ସେଇଠି ଦେଖିବାକୁ ବାବୁକୁ।
ଏପଟେ କୂଅକୁ ଡେଇଁ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିବା ମା ସୁସ୍ଥ ହୋଇ ମେଡ଼ିକାଲରୁ ଘରକୁ ଆସିଥିଲା। ହେଲେ ସେ ନିଜର କୁନି କୁନି ଦୁଇ ପୁଅ ଝିଅର ମୃତ୍ୟୁ ଖବର ପାଇବା ପରେ ପୁଣି ନିଜର ହିତାହିତ ଜ୍ଞାନକୁ ହରାଇ ଘରେ ଥିବା ଏକ ବ୍ଲେଡ଼ରେ ଜିଭକୁ କାଟି ଦେଇଥିଲା। ଫଳରେ ପୁଣି ତାକୁ ଗୁରୁତର ଅବସ୍ଥାରେ ଶେରଗଡ଼ ଏବଂ ପରେ ବ୍ରହ୍ମପୁର ମେଡ଼ିକାଲକୁ ପଠାଯାଇଥିଲା। ଏବେ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ସତ, ହେଲେ ନିଜର ଏଇଭଳି ଭୁଲ ପାଇଁ ଦୁଇଟି ନିଷ୍ପାପ ଶିଶୁର ଜୀବନ ଚାଲିଯାଇଛି। ହେଲେ ଦର୍ଶକ ବନ୍ଧୁ, ଏହି ଘଟଣା ପଛରେ ଥିବା ରୋଚକ କାହାଣୀ ଶୁଣିଲେ ଆପଣମାନେ ନିଶ୍ଚିତ ଆଶ୍ଚର୍ଯ୍ୟ ହୋଇଯିବେ। ରଶ୍ମିତାଙ୍କ ଶ୍ୱଶୁର କହିବା ମୁତାବକ ତାଙ୍କ ପୁଅ କାଳେ ଚେନ୍ନାଇରେ ଅନ୍ୟ ଏକ ଝିଅକୁ ବାହା ହୋଇଛି ବୋଲି ତାଙ୍କ ବୋହୂ ବାରମ୍ବାର କହୁଥିଲା ଏବଂ ଏନେଇ ପୁଅ ବୋହୂ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା।
କୋରା ଗୌଡ଼ ସିଏ ଏକା କହିଲା, ତମର ପୁଅ ସ୍ତ୍ରୀ ରଖିଲା, ମୁଁ ଏଇଠି ଆଉ ରହିକିରି କ'ଣ କରିବି? ମୁଁ କହିଲି, ମା, ତୁ ତ ଅଛୁ ଭିନ୍ନ ହେଇକିରି, ତୁ ସିଏ କ'ଣ କଲା, ମୁଁ କିସ କଲା, ମୁଁ କାହିଁ ବୁଝିବି?
ହଁ।
10 ବର୍ଷ ହେଲା ତମେ ଭିନ୍ନ ହେଇକିରି ଖାଉଛ, ଏତିକି କଥା ମୁଁ ଜାଣିଛି ଆଜ୍ଞା। ତା ଗୁରାଳି ହେଲେ ରାତ୍ର ଘଣ୍ଟବେଳ ଜାଗାରେ ସିଏ ଶୋଇଛି ଆଜ୍ଞା।
ହଁ।
ଚୋର ତ ଏବେ 10 ଦିନ ତଳେ ଗାଁରେ ପଶିଥିଲେ, ବାବୁ ଯାଇଥିଲେ।
ହଁ।
ଚୋର ଗୁରାଳି ହେଲା ବୋଲି ଉଠି ମୁଁ ଲୋକ ଧାଇଁଲେ, ଧାଇଁ ଗଲା ବେଳୁ କୂଅ ଭିତରେ ତା ବଡ଼ ଝିଅଟା ଇଏ କରି ରାମ୍ପୁଡ଼ି ପଥରରୁ ଧରି ରହିଛି, ଜାଲିଆ ମାରି ଲୋକ ସବୁ ଆମେ କାଢ଼ିଦେଲୁ।
ହଁ।
ମେଡ଼ିକାଲରୁ ଆଣିଲି ବୋଉ ଆଉ ପାଣିରୁ ଆସିଲା ଆଜ୍ଞା।
ହଁ।
ମୁଁ ଯେତେବେଳେ ଅଛି ମେଡ଼ିକାଲ ଆଣି ସାର୍ ଦେଖିଲେ, ପାଣି ଫାଣି ବାହାର କଲେ, ସାଲାଇନ୍ ଦେଲେ।
ହଁ।
ବହିଥିଲା, ମୁଣ୍ଡ ବାଡ଼େଇଲା ବେଶୀ ଯେତେବେଳେ କବାଟକୁ ଏଠି ଫୁଲିଗଲା, ଘରେ ନେଇ ଥୋଇଦେଲି, ତା ଘରେ ପକେଇଦେଲି, ତା ଘରେ ତା ଖଟରେ।
ତାପରେ ଆଉ ଥରେ କ'ଣ ଜୀବ କାଟିଦେଲା?
ସେ ଯିବ କୁଆଡ଼େ କ'ଣ କଲା ଆଜ୍ଞା, ମୁଁ କେମିତି ଜାଣିବି ଆଜ୍ଞା?
ଏବେ ଜୀବ କାଟି ଦେଇଛି ଆଉ ଥରେ।
ବୋଲ ଯଦି ଆଜ୍ଞା, ମୁଁ କ'ଣ ତାକୁ ଦେଖିଛି ନା କ'ଣ?
ହଁ।
ମୁଁ ବି
ହେଲେ ଆପଣ ଏଇଠୁ ନେଲା ବେଳୁ ସିଏ ଭଲ ଥିଲା।
ପଚାରୁନାହାନ୍ତି ସାର୍ଙ୍କୁ।
ହେଲେ ରବିବାର ରାତିରେ ଏମିତି କେଉଁ ଘଟଣା ହେଲା ଯେ ରଶ୍ମିତା ଏତେ ବଡ଼ ନିଷ୍ପତ୍ତି ନେଲେ, ତାହା ବିଷୟରେ ପୋଲିସ ଏବେ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ଏହି ଘଟଣାର ପୂର୍ଣ୍ଣ ପର୍ଦ୍ଦାଫାଶ ହେବ ନିଶ୍ଚୟ। ହେଲେ ଦର୍ଶକ ବନ୍ଧୁ, ମାତୃତ୍ୱ ପ୍ରତି ଲାଞ୍ଛନା ସୃଷ୍ଟି କରିଥିବା ଏ ମା ପ୍ରକୃତରେ କେଉଁ ଘଟଣା ପାଇଁ ନିଜ ଛୁଆମାନଙ୍କୁ ମାରି ନିଜେ ମରିବା ପାଇଁ ଉଦ୍ୟମ କରୁଥିଲା, ତାହା ନିଶ୍ଚିତ ରୂପେ ବିଚାରଯୋଗ୍ୟ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ଖବର।